ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତି। ଶାନ୍ତି। ଆଚ୍ଛା ଲବକୁଶ, ଆରେ ବିଦ୍ୟାକୁ ସଠିକରେ ଗ୍ରହଣ କଲ? ଆରେ ମୁଁ ତ ଜାଣିଛି ତମେ ନିଶ୍ଚୟ ସଠିକରେ ଗ୍ରହଣ କରିଛ ତ? ଆରେ ଲବକୁଶ, ଏବେ ଉଠ। ଆଚ୍ଛା ଲବକୁଶ, ବିଦ୍ୟା ତ ସଠିକରେ ଗ୍ରହଣ କଲ। ଆଚ୍ଛା, ଏବେ ତମେ ଅସ୍ତ୍ର ବିଦ୍ୟା ଶିଖିବ। ଆରେ ଲବକୁଶ, ଆରେ ଅସ୍ତ୍ର ଆଣିଛ? ଆଉ ଅସ୍ତ୍ର ତ ଆଣିନ, କେମିତି ବିଦ୍ୟା ଶିଖିବ? ଶୀଘ୍ର ଯାଅ ଆଉ ଅସ୍ତ୍ର ନେଇ କରି ଆସ, ଯାଅ ଶୀଘ୍ର। ଆରେ ଲବକୁଶ, ଆରେ ଲବକୁଶ, ଆରେ ଅସ୍ତ୍ର ଆଣିଲ? ଅସ୍ତ୍ର କାଇଁ? ଅସ୍ତ୍ର ଆଣିଲ ତାହେଲେ? ଆରେ ଅସ୍ତ୍ର ଧରିଛ ଠିକରେ? ଦେଖି କେମିତି ଧରିଛ, କେମିତି ତୁ ଧରିଛୁ ଠିକରେ? ମୁଣ୍ଡ ଉଡେଇବୁ? ଆରେ ଏମିତି କଣ ଅସ୍ତ୍ର ଧରନ୍ତି? ଏଇଟା କଣ ଧନୁ? ଆରେ ଏଇଟା ପରା ଅସ୍ତ୍ର, ଏଇଟା ଧରିଛୁ ଏମିତି ଏମିତି ଯୁଦ୍ଧ କରିବୁ? ଆରେ ଲବକୁଶ, ଆରେ ଏମିତି କିଏ ଅସ୍ତ୍ର ଧରେ? କେମିତି? ମତେ ଗୋଟେ ଅସ୍ତ୍ର ଦିଅ। କଣ ମୁଁ ଶିଖେଇଦେବି? ଆରେ ମୁଁ ଶିଖେଇଦେବି ଯେ, ଗୋଟେ କାମ କରେ, ସେଠି ବସିକି ଲକ୍ଷ୍ୟ କରେ, ହେଲା? ଲକ୍ଷ୍ୟ କରିବୁ ସେଠିକିରେ, ହେଲା? ଆଚ୍ଛା, ମୁଁ ଯେମିତି ଅସ୍ତ୍ର ଧରିବି ତୁ ଠିକରେ ଧରିବୁ, ବିଳମ୍ବ କରିବୁନି, ହେଲା? ବୀର ଭଳିଆ ଧର ଅସ୍ତ୍ରକୁ, ଧର ଠିକରେ। ଧରିଛୁ? ଆରେ କଣ ଥର ପରେ ଧରିଦେଲୁ? ଆଗରୁ ଶିକ୍ଷା ଦେଇଥିଲୁ କି ଦେଇନୁ? ଦେଖିଦେଲୁ, ଗୋଟେ ଥର ହେଇଗଲା। ପ୍ରଥମେ ଏମିତି ଧରିଥିଲୁ, ଏବେ ତ ଠିକ ହେଲା ନା? ତ ବିଳମ୍ବ କାହିଁକି କରୁଛୁ? ଶୀଘ୍ର ଉଠା।
କଷ୍ଟ ହଉଛି ରେ? କଣ ହଉଛି? ଆରେ କୋଉଠି ଅସ୍ତ୍ର ରଖିଛ? ଲାଉରେ? ଏଇଟା ଲାଉ? ଆରେ ଅନ୍ଧାର କଣ ହେଇଗଲାଣି କି? ବସିକି ଖାଇ ଖାଇକା ପେଟ ଟିକେ ଅନ୍ଧାର କଣା ହେଇଗଲାଣି। ଆଉ ଆରେ ଲାଉ ଭଳିଆ ହେଇଗଲାଣି ଏଇଟା ଲାଉ। ଆରେ ଲବକୁଶ, ଆରେ କାହିଁକି ହଇରାଣ କରୁଛ? ଆଗ ଟିକେ ଅସ୍ତ୍ର କାଢ। ଏଇ ରହ, ଶୁଣ, ମୋର ଭଲ ନାତି ନା ତମେ? ସୁନା ନାତି, ମଜା କଥା ରଖିବ, ରଖିବ ତ? ଆଗ ଅସ୍ତ୍ର ତଳେ ପକା, ତାପରେ ରଖିବ। ଆରେ ଲବକୁଶ, ପ୍ରାଣ ଯାଉ ଯାଉ ବଞ୍ଚିଗଲି। କାହିଁକି? ଆରେ ଏବେ କଣ ହେଇଥାନ୍ତା ଜାଣିଛ? ଆରେ ପେଟ ଚିରିଥିଲେ ମୁଁ ବଞ୍ଚିଥାନ୍ତି କି? କଣଟା ଫଳ? ଏଠି ଫଳ ଅଛି। ଆଶ୍ରମରୁ ମୁଁ ଖାଉଛି, ତମ ମା ଖାଉଛି ନା? ତମ ମା ଆଉ ରହ, ମୁଁ ଖାଉଛି, ମୁଁ ରହ। ଆରେ ଟିକେ ଟିକେ କଥାରେ ଅସ୍ତ୍ର କାହିଁକି ଉଠଉଛ? ଜଟା କାଇଁ ଧରିବୁ? ଏଇ ରହ, ଶୁଣ ଲବକୁଶ, କେତେ ଯୁଗର ତପସ୍ୟାର ଫଳ ଇଏ ଜାଣିଛ ତମେ? ମୋ ଜଟା ଦାଢି ଲାଗନା, ହାତ ଛାଡେ, ଛାଡ ହାତ। ଜଟା ଦାଢିରେ କଣ ପାଇଁ ଲାଗୁଛ? ଏଇଟା ଫଳ। ଏଇଟା କଣ ଅନ୍ଧାର କଣା ହେଇଗଲାଣି? ରେ ଲବ, ଏଟା ତ ଅନ୍ଧାର କଣା ହେଇଗଲାଣି। ଏଇଟା ଫଳ। ଆରେ ତପସ୍ୟାର ଫଳ। ପ୍ରଭୁଙ୍କର ନାମ ଜପି ଜପି ଆଜି ମୁଁ ଏ ଦିନରେ ପହଞ୍ଚିଛି। ଆଉ ଫଳ ମାନେ କଣ ଖାଇବା? ଖାଇକି ଚେହେରା କରିଛୁ ତ ଛାଡ ଛାଡ। ଆଚ୍ଛା ଲବକୁଶ, ଆରେ ଅସ୍ତ୍ର ବିଦ୍ୟା ସଠିକରେ ଶିକ୍ଷା କଲ? ଆରେ ମୁଁ ତ ଜାଣିଛି ମୋର ଭଲ ନାତି ଯେହେତୁ ତମେ ତ ପାରିବ ନିଶ୍ଚୟ। ଆଚ୍ଛା ଗୋଟେ କାମ କର, ଅସ୍ତ୍ର ବିଦ୍ୟା ସଠିକରେ ଗ୍ରହଣ କଲ, ଧନୁ ଆଣିଲ? ଆରେ ଧନୁ କାଇଁ ଆଣିଲ? ଧନୁ ଧରିଛ? ହଁ, ଆ ବଢିଆ ତ ବୁଲଉଛୁ। ଆଉ ରେ କୁଶ ହେଇଛି। ଆରେ ହେଇଟା ବୁଲେଇବାକୁ ହେଇଛି। ହଁ, ଆଉ ଲକ୍ଷ୍ୟ ସାଧିବୁ କୁଆଡେ? ଆରେ ତୋ ଲକ୍ଷ୍ୟଟା କୋଉଠି ରହୁଛି? ବାଜିଛି? ହସୁଛୁ ତୁ? ଆରେ ଲକ୍ଷ୍ୟଟା କଣ ଗୋଟେ ଜାଗାରେ କରୁଛୁ ଯେ? ହଁ, ତୋର ଅଛି ଠିକ, ତୁ ତ ପାରିବୁ ଆଉ, ମୁଁ ଜାଣିନି। ଆଚ୍ଛା ଲବକୁଶ, ଆରେ ଧନୁକୁ ଠିକରେ ତମେ ଧରିନ, ଏମିତି କଣ କିଏ ଲକ୍ଷ୍ୟ ସାଧନା କରିପାରେ? ମତେ ଦେ, ମତେ ଦେ, ଧନୁ ଦେ। ହଁ, ବସେ କୁଶ। ଆରେ ଠିକରେ ଲକ୍ଷ୍ୟ କରିବୁ ତ? ଆଁ? ଆଉ ହସୁଛୁ କାହିଁକି? ଠିକରେ ତ ଲକ୍ଷ୍ୟ କରିବୁ। ପେଟ ଉପରେ ଲକ୍ଷ୍ୟ। ଆରେ ସେ ଧରିଯିବନି କାହିଁ? ଏମିତି ହଉଛୁ ତୁ? ହଁ, ଆଚ୍ଛା ଲବ, ଆରେ ଧନୁର୍ବିଦ୍ୟା ଶିକ୍ଷା କରିବ? ପାରିବୁ ତ? ତାହେଲେ ମୁଁ ଯେମିତି ଧରୁଛି ତୁ ଠିକରେ ଧରିବୁ, ତୀର ଭଳିଆ ଧର। ଧରିଲୁ? ତାହେଲେ ଲକ୍ଷ୍ୟ ସାଧିବା। ତେବେ ବିଳମ୍ବ କର ନା। ଦେଇଦିଅ, ଯାଉ। ଆରେ ଶୁଣ, ହଉ ତମ କଥା ହଉ, ଆସ ମୋ ପାଖକୁ ଟିକେ ଆସ। ହେଲା। ଆଚ୍ଛା ଲବକୁଶ, ଆଚ୍ଛା ଏମିତି ହଇରାଣ କଣ ପାଇଁ କରୁଛ? ଆଉ ଅଚାର ମଜା ନଉଛ? ଆରେ ଆଉ ବୟସ ଅଛି ମଜା ନବାକୁ?
ଅଛି।
କୋଉଟା ବୟସ ଅଛି?
ପେଟ।
ଆରେ ପେଟ ଉପରେ ତୋର ଭାରି ଲକ୍ଷ୍ୟ ମୁଁ ଦେଖୁଛି। ଆରେ ବୟସ ଆଉ ଅଛି ତୋର? ଦାଢି ପାଚିଗଲାଣି। ଆଉ ଆରେ ଭିତରେ ପୁଣି ଗୋଟେ ମନ ଅଛି, ଆଉ ସେଇଟା କଣ ଦେଖେଇ ହବ? ଭିତରେ ମନ ଥିଲେ। ଆଚ୍ଛା ଲବକୁଶ, ଧନୁର୍ବିଦ୍ୟା ସଠିକରେ ଗ୍ରହଣ କଲ? କଲ ତ? ଆଚ୍ଛା ଲକ୍ଷ୍ୟ ସାଧନା କରିପାରିବ? ପାରିବ? କାଇଁ ମତେ ଲାଗୁନି। ଦେଖିବା, ଗୋଟେ ପରୀକ୍ଷା ନବା। ପରୀକ୍ଷା ନେଲେ ପାରିବ? ପରୀକ୍ଷା ତ ମୁଁ ଜାଣିଛି ନିଶ୍ଚୟ ଜିତିବ। ଜିତିବ ତ? ଆଚ୍ଛା ଲବକୁଶ, ସବୁ ବିଦ୍ୟାରେ ତ ନିପୁଣ ହେଲ, ହେଲ ତ?
ଆଉ ମୁଁ ଧୀରେ ଧୀରେ ଯାଉଛି ବା, ଆଉ ରହୁନୁ। ଆରେ ଅସୁବିଧା କଣ ହେଲା? ଆଉ ହାଲିଆ ହେଇଗଲ ତ? ହାଲିଆ ହେଇଗଲ, ଗୋଟେ କାମ କର। ଗୋଡ଼ ତ ବିନ୍ଧିଲାଣି, ମା ତେଣେ ଗଲେ ହସି ଦବନି? ଆଉ ମୁଁ ବସିବି, ମୋଠୁ ବିଦ୍ୟା ଶିଖିବ, ମତେ ବି ପ୍ରୟୋଗ କରିବ। କାନ୍ଥରେ ବସିକି ଯିବ? ଆରେ ତମ ଦି ଜଣଙ୍କୁ ମୁଁ ନେଇପାରିବି ବୃଦ୍ଧ ଅବସ୍ଥାରେ? ଆରେ ବୃଦ୍ଧ ଅବସ୍ଥାରେ ମୁଁ କେମିତି ନେବି? ଏଡ଼ ବଡ଼ ଆଉ ବୟସ ଅଛି? ଆରେ ବୟସ ଅଛି ଆଉ ସେ ଥିଲା ସେଦିନ, ଆଉ ନାହିଁ। ହଁ ବାବା।